ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକର ଆଶାକର୍ମୀଙ୍କ ଅଭିଯୋଗ, ଠିକ୍ ସମୟରେ ଦରମା ମିଳୁନାହିଁ, ଉପରିସ୍ଥ ଅଧିକାରୀମାନେ ମଧ୍ୟ ଦୁର୍ବ୍ୟବହାର କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଏହା ସହିତ 16 ଦଫା ଦାବି ନେଇ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ପହଞ୍ଚିଛନ୍ତି। ଭଣ୍ଡାରିପୋଖରୀ ବ୍ଲକରେ 15 ବର୍ଷ ହେଲାଣି 153 ଆଶାକର୍ମୀ ନିରନ୍ତର ଭାବେ ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଛନ୍ତି। ଠିକ୍ ସମୟରେ ଦରମା ଦିଆଯାଉନି, ଇନସେଣ୍ଟିଭ୍ ମିଳୁନି। ଏହାକୁ ନେଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ପହଞ୍ଚି ସିଡିଏମ୍ଓଙ୍କୁ ଭେଟି ଅଭିଯୋଗ କରିଛନ୍ତି ସେମାନେ। ସମାଧାନ ନହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନର ଧମକ ଦେଇଛନ୍ତି ଆଶାକର୍ମୀ।
ଆଉ ଆମର ଯେଉଁ ମାସିକ ଯେଉଁ ଆମ ପ୍ରୋତ୍ସାହନ ରାଶି, ସରକାର ତ ଆମକୁ ଦରମା ଦେଉନାହାନ୍ତି, ଆମେ ସ୍ୱାସ୍ଥ୍ୟସେବୀ, ଆମକୁ ପ୍ରୋତ୍ସାହନ ରାଶି ସରକାର କିଛି ଦେଉଛନ୍ତି, ଆମେ ସେଥିରେ ଚଳୁଛୁ। ସେଇଟା ବି ଆମକୁ ମାସକୁ ମାସ ଦିଆଯାଉନି। ପ୍ରତି ମାସ 10 ତାରିଖ ଦେବା କଥା, ସେଇଟା 20 ତାରିଖ ହେଇଯାଉଛି, 22 ତାରିଖ ହେଇଯାଉଛି, 30 ତାରିଖ, ତାପର ମାସ ବି ହେଇଯାଉଛି। 2 ମାସ ହେଲାଣି ସାର୍ ଆମେ ପଇସା ପାଇନୁ।
ଆମର ଇନସେଣ୍ଟିଭ୍ କେଉଁଠି 28 ତାରିଖ, କେଉଁଦିନ 30 ତାରିଖ, କେଉଁଠି ଜୁଲାଇ ମାସ ପଇସା ହେଉଛି ଅକ୍ଟୋବରରେ ଦେବେ, ଆଉ ଅକ୍ଟୋବର ପଇସା ତାର ଜାନୁଆରୀରେ ଦେବେ। ଆମର କୌଣସି ପଇସାର ଆମର ହିସାବ ବି ସୁଦ୍ଧା ନାହିଁ। ଆମେ ଯେତେବେଳେ ପଇସା ପତ୍ର କଥା ପଚାରିବାକୁ ଗଲେ ଆମକୁ ଖରାପ କରିକି କହିବେ ତୁମେ ପଳେଇ ଯାଅ। ଆଉ ଯେହେତୁ ସେ ଆମ ଅଫିସର, ଆମକୁ ସପୋର୍ଟ ନ କରିକି ଯେଉଁମାନେ ରେଗୁଲାର ପୋଷ୍ଟ ଅଛନ୍ତି ତାଙ୍କୁ ସପୋର୍ଟ କରିବେ। ସେମାନେ ଯଦି ଆମକୁ ଖରାପ କରିକି କହିଲେ ସେ ତାଙ୍କୁ ସପୋର୍ଟ କରିବେ, କିନ୍ତୁ ଆମକୁ ସପୋର୍ଟ କରିବେନି।
ମହେଶ ମିଶ୍ର ଭଦ୍ରକ ପ୍ରତିନିଧି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମହେଶ, ଯେଉଁ ଆଶା ଦିଦିମାନେ ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଫିସରେ ସିଡିଏମ୍ଙ୍କୁ ଦେଖା କରିବା ପାଇଁ ପହଞ୍ଚିଛନ୍ତି, ସିଡିଏମ୍ଙ୍କର ଦେଖା ହେଲାଣି, ସିଡିଏମ୍ଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ବିକ୍ରମ, ଯଦି କହିବା ଯୋଉ ଭଣ୍ଡାରିପୋଖରୀ ରହିଛି, ଭଣ୍ଡାରିପୋଖରୀରେ ପାଖାପାଖି 153 ଜଣ ଆଶାକର୍ମୀ କାର୍ଯ୍ୟରତ ଅଛନ୍ତି। ତ ସେମାନଙ୍କର ଯାହା ଅଭିଯୋଗ ରହିଛି ଯେ ଦୀର୍ଘ ମାସ ହେବ ସେମାନେ ତ ସରକାରୀ କୌଣସି ସେଭଳି ତାଙ୍କର ମାସକୁ ମାସ ଦରମା ନାହିଁ। ସେ ଯେତୋଟି କାମ କରନ୍ତି ବା ଯୋଉ ସ୍ୱାସ୍ଥ୍ୟ ସେବା ନେଇ ଯୋଗାନ୍ତି, ଯାହାକୁ ନେଇ ପହଞ୍ଚନ୍ତି, ତ ସେଇ ଅନୁଯାୟୀ ତାଙ୍କୁ ପ୍ରାପ୍ୟ ମିଳିଥାଏ। ତ ସେଇ ଯୋଉ ପ୍ରାପ୍ୟ ମାସିକ ତାଙ୍କୁ ନିର୍ଦ୍ଧାରିତ ରହିଛି ଯୋଉ 9ରୁ 10 ତାରିଖ ଭିତରେ ମିଳିବା କଥା, କିନ୍ତୁ ତାଙ୍କୁ ବିଗତ କିଛି ମାସ ହେବ ସେମାନେ ଯାହା ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଠିକ ସମୟରେ ପ୍ରାପ୍ୟ ଦିଆଯାଉ ନାହିଁ। କେତେବେଳେ ମାସ ଶେଷ ହେଇଯାଉଛି, କେତେବେଳେ 2 ମାସ ପରେ ମଧ୍ୟ ମିଳୁଛି। ଏହା ଗୋଟେ ଅଭିଯୋଗ ରହିଲା। ଏହା ଛଡା ମଧ୍ୟ ଯଦି କହିବା ଯେ ସେମାନଙ୍କର ଅଭିଯୋଗ ରହୁଛି ଯୋଉ ଉପରିସ୍ଥ କର୍ମଚାରୀ ମାନେ ରହିଲେ ସ୍ୱାସ୍ଥ୍ୟ ସେବାରେ, ଯୋଉମାନେ କି ସେମାନେ ବାରମ୍ବାର ସେମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ତ ସେମାନଙ୍କର ଗୋଟେ ଦୁଃଖ ରହୁଛି ଯେ ଆମେ ଯେହେତୁ ଗାଁ ଗାଁ ବୁଲି ଯେତେବେଳେ ଗାଁର ମହିଳାଙ୍କ ଠାରୁ ଆରମ୍ଭ କରି ଛୋଟ ପିଲା କଥା କୁହନ୍ତୁ, ତ ଆମେ ସ୍ୱାସ୍ଥ୍ୟ ସେବା ଯେଭଳି ନେଇକି ତାଙ୍କୁ ସଠିକ ସମୟରେ ମେଡିକାଲ ପହଞ୍ଚେଇବା, ସେମାନଙ୍କ ସ୍ୱାସ୍ଥ୍ୟ ସେବା ଯାଞ୍ଚ କରିବା, ସବୁ ଦିଗରେ ଯେତେବେଳେ ସେମାନେ ଯତ୍ନବାନ ହେଇ କାମ କରୁଛନ୍ତି, କିନ୍ତୁ ତାଙ୍କୁ ଉପରିସ୍ଥ କର୍ମଚାରୀ ମାନେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ତ ଯାହାକୁ ନେଇ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏବଂ ଆଜି ଯଦି କହିବା ଭଣ୍ଡାରିପୋଖରୀର ଯୋଉ ଅଛନ୍ତି ଆଶା କର୍ମୀ ମାନେ, ଆଜି ଜିଲ୍ଲାପାଳଙ୍କର ଯେହେତୁ ଆଜି ଅଭିଯୋଗ ଶୁଣାଣି ଚାଲିଛି, ତ ସେଠାରେ ଆସି ସେମାନେ ପହଞ୍ଚନ୍ତି। ଏ ସମ୍ପର୍କୀୟ ଏକ 16 ଦଫା ଦାବି ନେଇ ସେ ସିଡିଏମ୍ଙ୍କୁ ଭେଟିଛନ୍ତି ଏବଂ ସିଡିଏମ୍ଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ଯାହା କହିବା କଥା ସେମାନେ ଭେଟିବା ପରେ ଯେ ସିଡିଏମ୍ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଘଟଣାର ତଦନ୍ତ କରାଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଅଭିଯୋଗକୁ ନେଇ ଯିଏ ଯଦି ପ୍ରକୃତରେ ଏଭଳି କିଛି ହଉଥିବ ତ ତାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଯଦି କହିବା ଗୋଟେ ପ୍ରକାର ଯୋଉ 153 ଜଣ ଆଶାକର୍ମୀ ଅଛନ୍ତି, ଏହା ପୂର୍ବରୁ ମଧ୍ୟ ସମ୍ପୃକ୍ତ ଘଟଣାକୁ ନେଇ ସେମାନଙ୍କ କହିବା କଥା, ଏହା ପୂର୍ବରୁ ମଧ୍ୟ ସେମାନେ ଥରେ ଅଭିଯୋଗ କରିଛନ୍ତି, କିନ୍ତୁ ତାଙ୍କ କଥାକୁ ଏପର୍ଯ୍ୟନ୍ତ କର୍ଣ୍ଣପାତ କରାଯାଇ ନାହିଁ। ଏହା ତାଙ୍କର ଦ୍ୱିତୀୟ ଥରର ଅଭିଯୋଗ ଏବଂ ସେମାନେ ସିଧାସଳଖ ଭାବେ ଆଜି ଏଥର କହିଛନ୍ତି ଯେ ଯଦି ତାଙ୍କ ଅଭିଯୋଗ ବା ସେମାନେ ଯାହା ଆଣୁଛନ୍ତି ଯେ ଦରମା କଥା କୁହନ୍ତୁ, ନିର୍ଦ୍ଧାରିତ ସମୟରେ ତାଙ୍କୁ ପ୍ରାପ୍ୟ ନ ମିଳିବା ଏବଂ ଉପରିସ୍ଥ କର୍ମଚାରୀ ମାନେ ଯେଉଁଭଳି ଭାବରେ ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ତାକୁ ନେଇ ଯଦି ଘଟଣାର ତଦନ୍ତ କରା ନଯିବା ହୁଏ, ତାହେଲେ ଆଗାମୀ ଦିନରେ ସେମାନେ କାର୍ଯ୍ୟ ବନ୍ଦ କରିବେ, କାର୍ଯ୍ୟରୁ ଓହରିବେ ଏବଂ ଯୋଉ ଭଣ୍ଡାରିପୋଖରୀ ମେଡିକାଲ ସମ୍ମୁଖରେ ଧାରଣା ଦେବାର ମଧ୍ୟ ଚେତାବନୀ ଦେଇଛନ୍ତି।
ଓକେ, ସିଡିଏମ୍ଓ ଯେଉଁ ପ୍ରସ୍ତାବ ଦେଇଛନ୍ତି ବା ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ କେତେ ଦୂର ପାଳନ କରୁଛନ୍ତି ଏବଂ କେତେ ଦିନ ପରେ ବା କେତେ ଦିନ ଭିତରେ ଏ ଆଶା ଦିଦିମାନଙ୍କୁ ତାଙ୍କର ବକେୟା ପାଉଣା ବା ନିୟମିତ ହେଉଛି ତାଙ୍କର ଯେଉଁ ଇନସେଣ୍ଟିଭ୍ କଥା କୁହନ୍ତୁ ବା ଯେତିକି ସେ ପାରିଶ୍ରମିକ ପାଉଛନ୍ତି ନିୟମିତ ବ୍ୟବଧାନରେ ତାଙ୍କୁ ମିଳୁଛି, ଏ ପ୍ରସଙ୍ଗ ଉପରେ ଆମ ନଜର ରହିବ। ଧନ୍ୟବାଦ ମହେଶ।